ବର୍ଷା ଚାଲିଛି ଦେଖନ୍ତୁ, ଏଇ ବର୍ଷା ଜୋର ଚାଲିଛି ଆଉ ବେପାର ଡାଉନ୍। ବର୍ତ୍ତମାନ କୋବି ଚପ୍ ଆଉ ଲଙ୍କା ଚପ୍ ହେଇଛି, ମଉସା ତାଙ୍କର ବିକ୍ରି ଚାଲିଛନ୍ତି ଲୋକ। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଦଧିବାମନ ଜୀଉଙ୍କ ସୁନାବେଶ ଦେଖିବା ପାଇଁ। ଏଠି ଭଜନ କୀର୍ତ୍ତନ ହେଉଛି। ଜେଜେଙ୍କର ମୋର ଆସିଛୁ। ପ୍ରଭୁଙ୍କର ଅତି ସୁନ୍ଦର ଦିବ୍ୟ ଦର୍ଶନ ହେଉଛି ସୁନାବେଶ। ଯେହେତୁ ବର୍ଷା ହେଇଯାଇଛି, ପ୍ରଭୁଙ୍କ ପାଖକୁ ଟିକେ
ହଲିଲାନି। ଯେତେ ସେବକ ଡାକିଲା, ଖୁଦିଆ ଡାକିଲା, ମଣିମା ଉଠିବା ହଉ, ମଣିମା ଉଠିବା ହଉ, ଉଠିବା ହୁଅନ୍ତୁ, ଚାଲିବା ହୁଅନ୍ତୁ, ଆଉ ସବୁ ଗୁହାରି ପଡ଼ିଲା, ହାତ ଯୋଡ଼ିଲା। ଆଜି ସେ ଆଗ ହାତ ଯୋଡ଼ିଲା ପ୍ରଶାସକ ଅରବିନ୍ଦ ପାଢ଼ୀ।
ଭକ୍ତଙ୍କ ସମାବେଶ, ଚେୟାର ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବର୍ଷା ଯେ ପ୍ରବଳ, ଆଉ ଧାନ କିଛି ଅଳ୍ପ ବିଲ ଥିଲା ରୁଆ ରୁଇ ହେବାକୁ, ଆଉ ତାକୁ ରୋଇ ଦେଇକି ଆସିକି ଆଉ ଦୋକାନକୁ ଯାଉଛି। ସାଙ୍ଗମାନେ, ବର୍ଷା ଯେ ପୁରା ଚାଲିଛି, ଟୁପୁ ଟୁପୁ ସେମିତି ଚାଲିଛି। ସାଙ୍ଗମାନେ, ଆଜି ହେଉଛି ପୁରୀରେ ସୁନାବେଶ, ସବୁ ଜଗନ୍ନାଥ ମନ୍ଦିରରେ ସବୁ ସୁନାବେଶ। ଦୁର୍ଭାଗ୍ୟର କଥା ହେଉଛି, ମୁଁ ସବୁ ବର୍ଷ ପୁରୀ ଯାଏ, ଜଗନ୍ନାଥଙ୍କୁ ଦର୍ଶନ କରେ। ଏ ବର୍ଷ କ'ଣ ବା ଜଗନ୍ନାଥଙ୍କର କ'ଣ ହେଇଛି, ଏ ବର୍ଷ ମୁଁ ଯାଇପାରିଲିନି, ଯେହେତୁ ବର୍ଷା ହେଲା ଆଉ କିଛି ବି ଘର ଅସୁବିଧା ଅଛି। ସାଙ୍ଗ ଯିଏ ମୋର, ସିଏ ବି ମନା କଲା, ଯିବାନି, ବର୍ଷା ହେଉଛି। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ବର୍ଷା ଚାଲିଛି ଦେଖନ୍ତୁ, ଏଇ ବର୍ଷା ଜୋର ଚାଲିଛି ଆଉ ବେପାର ଡାଉନ୍। ବର୍ତ୍ତମାନ କୋବି ଚପ୍ ଆଉ ଲଙ୍କା ଚପ୍ ହେଇଛି, ମଉସା ତାଙ୍କର ବିକ୍ରି ଚାଲିଛନ୍ତି, ଲୋକ କେହି ନାହାନ୍ତି। ଆଉ ସନ୍ଧ୍ୟାରେ କିନ୍ତୁ ଭିଡ଼ ହେବା କଥା। ବର୍ଷା ଟିକେ କଣ୍ଟିନ୍ୟୁ ଲାଗି ଚାଲିଛି ଆଉ ବର୍ଷା କମୁନି। ଆଉ ବର୍ଷା କମିଲେ କିନ୍ତୁ ବେପାର ଜୋର ହୁଅନ୍ତା। ଆଉ ଏ ଆଞ୍ଚ ବନ୍ଦ ହେଇଗଲାଣି ଆଉ କ'ଣ।
ମାଲ ସରିଲାଣି ବା। କୋବି ଲଙ୍କା ନେଇଯିବ।
ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଦଧିବାମନ ଜୀଉଙ୍କ ସୁନାବେଶ ଦେଖିବା ପାଇଁ। ଏଠି ଭଜନ କୀର୍ତ୍ତନ ହେଉଛି। ଜେଜେଙ୍କର ମୋର ଆସିଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା, ଦେଖିବା କ'ଣ ସବୁ ହେଉଛି। ଭଜନ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କ ସୁନାବେଶ ଦେଖିବା। ବର୍ଷା ସବୁ ବିଗାଡ଼ି ଦେଇଛି। ଆମେ ଯାଉଛୁ, ଦେଖୁଛୁ କ'ଣ ହେଉଛି। ଆଉ ତଥାପି ଆସ୍ତେ ଆସ୍ତେ ଭିଡ଼ ବି ଲାଗିଯାଇଛି। ରଥ ବି ଗୁଣ୍ଡିଚା ମନ୍ଦିରରେ, ଆମର ଯେଉଁ ମନ୍ଦିରରେ ଲାଗିଯାଇଛି। ଅତି ସୁନ୍ଦର ରଥ ଦେଖନ୍ତୁ। ପୋଗ୍ରାମ ଚାଲିଛି, ଭଜନ କୀର୍ତ୍ତନ ବି ଚାଲିଛି, ଦୋକାନ ବଜାର ବି ବହୁତ ପଡ଼ିଛି। ଆଗରେ ଜେଜ, ପଛରେ ମୁଁ। ଭୋକ ଦୋକାନ, ପ୍ରଭୁଙ୍କ ଦର୍ଶନ ସବୁ ପ୍ରବଳ। ସାଙ୍ଗମାନେ, ଅତି ସୁନ୍ଦର ସୁନାବେଶ। ଜେଜର ମୋର ଆସିଛୁ, ଦର୍ଶନ କରିଦେଲୁ। ପ୍ରଭୁଙ୍କର ଅତି ସୁନ୍ଦର ଦିବ୍ୟ ଦର୍ଶନ ହେଉଛି ସୁନାବେଶ। ଯେହେତୁ ବର୍ଷା ହେଇଯାଇଛି, ପ୍ରଭୁଙ୍କ ପାଖକୁ ଟିକେ ଭକ୍ତ ସମାବେଶ କମିଯାଇଛି। ତଥାପି ଭକ୍ତ ବର୍ଷାକୁ ଖାତିର ନ କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦୋକାନ ବଜାର ପଡ଼ିଛି, ଭକ୍ତ ସମାବେଶ, ଭଜନ କୀର୍ତ୍ତନ ଚାଲିଛି।
ତ ସମାବେଶ, ଚେୟାର ପଡ଼ିଛି, ଭକ୍ତମାନେ ବସି ଭଜନ କୀର୍ତ୍ତନ ଦେଖୁଛନ୍ତି।
ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଆମେ ସବୁବେଳେ ସେଇଠି ଅଛୁ। ଦିନ 9ଟାରେ ପହଣ୍ଡି ଆରମ୍ଭ ହବ।
ଭଜନ ସନ୍ଧ୍ୟାରେ
କିନ୍ତୁ ପହଣ୍ଡି ଆରମ୍ଭ ହେଲା 12ଟା। ତମେ ତା ମନକୁ ନେଇଯିବ ତାକୁ। ଭକ୍ତ ଆଜ୍ଞା ଦର୍ଶନ କରିନାହାନ୍ତି। ବହୁ ଭକ୍ତ କାନ୍ଦିଛନ୍ତି ସନ୍ଧ୍ୟା ଦର୍ଶନ ଦିନ। କାହାକୁ ଛାଡ଼ିଲେନି ଭିତରକୁ। ତା ନାଁ ସନ୍ଧ୍ୟା ଦର୍ଶନ। ତମେ ଭିତରକୁ ଛାଡ଼ିବନି। ବହୁ ଭକ୍ତ କାନ୍ଦୁଥାନ୍ତି ବହୁ ହୋଇକି, ଆଜ୍ଞା ଆମେ ଟିକେ ତାକୁ ଦେଖିବାକୁ ଆଇଛୁ। କିଏ ବାଲେଶ୍ୱର ଆଇଛି, କିଏ ଭଦ୍ରକରୁ ଆଇଛି, କିଏ କୋରାପୁଟରୁ ଆଇଛି, କିଏ ବାଲେଶ୍ୱରରୁ ଆଇଛି, କେତେ କୁଆଡୁ କିଏ ଆଇଛନ୍ତି ଆଜ୍ଞା। ସେ ଭକ୍ତକୁ ନ ଦେଖିଲେ ରହିବ? ରଥ ଲାଗି ହଲିଲାନି। ଯେତେ ସେବକ ଡାକିଲା, ଖୁଦିଆ ଡାକିଲା, ମଣିମା ଉଠିବା ହଉ, ମଣିମା ଉଠିବା ହଉ, ଉଠିବା ହୁଅନ୍ତୁ, ଚାଲିବା ହୁଅନ୍ତୁ, ଆଉ ଯିବ। ସବୁ ଗୁହାରି ପଡ଼ିଲା, ହାତ ଯୋଡ଼ିଲା। ଆଗେ ସେ ଆଗ ହାତ ଯୋଡ଼ିଲା। ପ୍ରଶାସକ ଅରବିନ୍ଦ ପାଢ଼ୀ କହିଲା, ରଥ ମୁଁ ଲଗେଇଦେବି ସନ୍ଧ୍ୟା ପୂର୍ବରୁ। ତୁ ଲଗେଇଦେବୁ ତା ରଥ? ଶେଷ ମହେଶ ଗଣେଶ ଦିନେଶ ଯୋଗେନ୍ଦ୍ର ମୁନୀନ୍ଦ୍ର ବିଦ୍ୟାଧର ଯକ୍ଷ କିନ୍ନର ନାଗ ବ୍ରହ୍ମା ଇନ୍ଦ୍ର କୁବେର, ଯାହାଙ୍କର ଶ୍ରୀଚରଣ ସଦା ମସ୍ତକ, ସଦା ମସ୍ତକ। ଇଏ ମଣିଷ ଲଗେଇଦେବ ତା ରଥ? ଆଜ୍ଞା ଭକ୍ତ ସେ କଣ ପାଇଁ ଯାତ୍ରା କରୁଛନ୍ତି? କେବଳ ଭକ୍ତ, କେବଳ ଭକ୍ତ। ପତିତ ଦୁଃଖୀ ଦରିଦ୍ରଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଏ ନବଦିନାତ୍ମକ ଯାତ୍ରା। ଆଉ କଣ ଅଛି? କେତେ ମୋ ଭକ୍ତ ମାନେ ଆସିବେ। ବଡ଼ ଦେଉଳ ଭିତରକୁ ଯାଇପାରୁନାହାନ୍ତି ଅନେକ ଭକ୍ତ। ଦାଣ୍ଡରେ ତାକୁ ଟିକେ ଦେଖିବେ ଆଜ୍ଞା। ଆଉ ସେ ମାନିବ? ଏକ ସଙ୍ଗରେ ଏକ ଭାବରେ ବୋଲେ ଜୟ ଜଗନ୍ନାଥ ଭଗବାନ କି
ଜୟ।
କଳା ହାତୀ ଆସିଛି ଝୁଲି ଝୁଲି।
ଜୟ। ବଢ଼ିଆ ସୁନ୍ଦର ଗୀତ ଗାଇଲେ ନନା ଆମର, କରତାଳିରେ ସ୍ୱାଗତ କଲେ।
ଆପଣମାନେ କରତାଳି ଆମ ପାଇଁ ବି କୋଟି କୋଟି ଗୁଣାର୍ଥ ଆଶୀର୍ବାଦ।
ଟିକେ ବସିଯିବେ। ଆଉ ଯୋଉ ଭାଇମାନେ
ଦୋକାନ ବଜାର ସବୁ ପଡ଼ିଛି ପ୍ରଭୁ।
ଦୋକାନୀ ଭାଇମାନେ ଟିକେ ଅନୁରୋଧ ଟିକେ ରହିବ, ଟିକେ ଆଇସ୍କ୍ରିମକୁ ଟିକେ ବଡ଼ରେ ଲଗେଇଦେଲେ ଟିକେ ଭଲ ହୁଅନ୍ତା, ଅତି ସୁନ୍ଦର ଲାଗନ୍ତା। ତେଣୁ ଟିକେ ଅନୁରୋଧ ରହିବ।
ସବୁ ପ୍ରକାର ଦୋକାନ ପଡ଼ିଛି, ଭକ୍ତମାନେ ସବୁ ଆଇଛନ୍ତି
ମଝିରେ ଲଗେଇଛନ୍ତି, ଟିକେ ଦୟାକରି ବଡ଼ରେ ଲଗେଇଦେଲେ ଅତି ସୁନ୍ଦର ଲାଗନ୍ତା ଆଜ୍ଞା। ମଞ୍ଚ ଟିକେ ଆପଣମାନଙ୍କୁ ଅନୁରୋଧ ଏତିକି ଟିକେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାଙ୍ଗମାନେ, ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ବର୍ଷା ଆରମ୍ଭ ହେଇଗଲା, କାରଣ ଆମେ ଘରକୁ ଯାଇପାରିବୁନି। ବର୍ଷା ଆରମ୍ଭ ହେଇଗଲା ଟିପ୍ ଟିପ୍। ଦର୍ଶନ ବି ବଢ଼ିଆ ହେଲା, ଭଜନ କୀର୍ତ୍ତନ ବି ଚାଲିଛି ବହୁତ ଜୋର। ଆଉ ଜେଜ, ଆମେ ଫେରିଲେ।